ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆଜିର ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ଜଣାଇବାକୁ ଚାହୁଁଛି, ଯଦି ବି ଆପଣ ସିଏମ୍ କିଶାନ ଯୋଜନାରେ ଆପ୍ଲାଏ କରିବେ, ଆବେଦନ କରିବେ, ଆପଣମାନଙ୍କର ଆବେଦନ ପାଇଁ କେଉଁ କେଉଁ ଡକୁମେଣ୍ଟର ଆବଶ୍ୟକତା ରହିବ, କେଉଁ କେଉଁ ଚାଷୀମାନଙ୍କ ପାଇଁ କେଉଁ କେଉଁ ଡକୁମେଣ୍ଟର ଆବଶ୍ୟକତା ରହିବ। ସର୍ବପ୍ରଥମେ କହି ରଖିବି କି ସିଏମ୍ କିଶାନ ଯେଉଁ ଯୋଜନାଟି କାଳିଆ ଯୋଜନା ନାମରେ ନାମିତ ଥିଲା ପୂର୍ବରୁ, ତ ଏବେ ସେଇଟା ସିଏମ୍ କିଶାନ ଯୋଜନା ହେଇଯାଇଛି। ତ ପୂର୍ବରୁ ଯେଉଁମାନଙ୍କର ସିଏମ୍ କିଶାନରେ ରେଜିଷ୍ଟ୍ରେସନ ଥିଲା, ତ ସେମାନେ କ'ଣ କରିବେ ନା ଇ କେୱାଇସି କରିପାରିବେ। ଯଦି ଆପଣ ଇ କେୱାଇସି କରିନାହାନ୍ତି, ତ ଇ କେୱାଇସି କରିପାରିବେ। କେଉଁମାନେ ଆବେଦନ କରିପାରିବେ ଏବଂ ସେଇମାନଙ୍କ ପାଇଁ କେଉଁ କେଉଁ ଡକୁମେଣ୍ଟର ଆବଶ୍ୟକତା ରହିଛି, ପ୍ରଥମେ ଆମେ ଜାଣି ରଖିବା କି ଯେଉଁ ଫାର୍ମାର କ୍ୟାଟେଗୋରୀ ରହିଛି, ତ କେତେ ଗୋଟି ଫାର୍ମାର କ୍ୟାଟେଗୋରୀ ରହିଛି, କେଉଁ କେଉଁ ଫାର୍ମାର କେଉଁ କେଉଁ ଡକୁମେଣ୍ଟ ପ୍ରୋଭାଇଡ କରି ସିଏମ୍ କିଶାନରେ ଅଂଶଗ୍ରହଣ କରିପାରିବେ। ସିଏମ୍ କିଶାନ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତ ସେମାନଙ୍କ ପାଇଁ ଡକୁମେଣ୍ଟ କ'ଣ ଆବଶ୍ୟକ ରହିବ, ଯେଉଁମାନେ ମଧ୍ୟମ ଧରଣର ଚାଷୀ ସେମାନଙ୍କ ପାଇଁ ଡକୁମେଣ୍ଟ ଆବଶ୍ୟକତା କ'ଣ ରହିବ ଏବଂ ଯେଉଁମାନଙ୍କ ପାଖରେ ଭୂମି ହିଁ ନାହିଁ, ଭୂମିହୀନ ଚାଷୀ, ସେମାନଙ୍କ ପାଖରେ ଡକୁମେଣ୍ଟ ଆବଶ୍ୟକତା କ'ଣ ରହିବ। ଦେଖନ୍ତୁ, ଏବେ କହି ରଖିବି, ରାସନ କାର୍ଡ ବିନା ବି ଆପ୍ଲାଏ ହେଇପାରିବ ସିଏମ୍ କିଶାନ ଯୋଜନା। ତ ରାସନ କାର୍ଡ ଆପଣଙ୍କ ପାଖରେ ନାହିଁ, ତ ଆପଣମାନେ ଆପ୍ଲାଏ କରିପାରିବେ, ଯଦି ଆପଣଙ୍କ ପାଖରେ ଜମିର ପରିମାଣ 2 ହେକ୍ଟରରୁ ଅଧିକ ଅଛି। ଯଦି 2 ହେକ୍ଟରରୁ କମ୍ ଜମିର ପରିମାଣ ଆପଣଙ୍କ ପାଖରେ ଅଛି, ତ ରାସନ କାର୍ଡ ଆପଣଙ୍କର ଆବଶ୍ୟକତା ପଡ଼ିବ, ପ୍ରଥମ କଥା। ଆଉ ଏକ କଥା ଶୁଣି ରଖନ୍ତୁ କି ଦେଖନ୍ତୁ, ଏଠି ବେଶୀ ଫୋକସ୍ କରାଯାଉଛି ଭୂମିହୀନ ମାନଙ୍କୁ। ଭୂମିହୀନ ମାନଙ୍କର କ'ଣ କରାଯିବ? ତ ସେମାନଙ୍କ ପାଖରେ ଭୂମି ହିଁ ନାହିଁ। ଯଦି ଭୂମି ନାହିଁ, ସେମାନଙ୍କ ପାଖରେ କେଉଁ କେଉଁ ଡକୁମେଣ୍ଟ ରହିବ? ଭୂମିହୀନମାନଙ୍କ ପାଖରେ ଡକୁମେଣ୍ଟ ଆବଶ୍ୟକତା ରହୁଛି ରାସନ କାର୍ଡ ଏବଂ ଜବ୍ କାର୍ଡ, ଆଧାର କାର୍ଡ, ଆଧାର କାର୍ଡରେ ମୋବାଇଲ ନମ୍ବର ଲିଙ୍କ ହୋଇଥିବା ନିହାତି ଆବଶ୍ୟକ ଏବଂ ଗୋଟେ ଡିବିଟି ଲିଙ୍କ ବାଲା ଆକାଉଣ୍ଟ। ତ କ୍ଷୁଦ୍ରତମ ଚାଷୀଙ୍କ ପାଇଁ ତ ରହିଛି, ସେମାନଙ୍କ ପାଖରେ ଆଧାର କାର୍ଡ ନିହାତି ରହିଥିବା ଦରକାର। ଆଧାର କାର୍ଡରେ ମୋବାଇଲ ନମ୍ବର ଲିଙ୍କର ବି ଆବଶ୍ୟକତା ରହିଛି, କାହିଁକି ନା ଓଟିପି ବେସିସରେ ଇ କେୱାଇସି ହେଉଛି। ସେଥିପାଇଁ ଆଧାରରେ ଆପଣଙ୍କର ମୋବାଇଲ ନମ୍ବରଟି ନିହାତି ଲିଙ୍କ ରହିବା ଆବଶ୍ୟକ, ମଷ୍ଟ। ତ ତାପରେ ଆପଣ ମେକ୍ ସିଓର କରିବେ, ଆପଣଙ୍କ ପାଖରେ ଯେଉଁ ଆକାଉଣ୍ଟଟି ଅଛି, ଯେଉଁ ଖାତା ଅଛି, ଆପଣ ଦେଖିପାରୁଥିବେ ଏଇଭଳି ବ୍ୟାଙ୍କ ଖାତା ଯେଉଁମାନଙ୍କ ପାଖରେ ଅଛି, ସେଇ ଖାତାରେ ଆପଣଙ୍କର ଡିବିଟି ଲିଙ୍କ ଅଛି କି ନାହିଁ। ତ ଡିବିଟି ଲିଙ୍କ ଷ୍ଟାଟସ୍ ଚେକ୍ କରିବା ପାଇଁ ମୁଁ ଅଲଗା ଗୋଟିଏ ଭିଡ଼ିଓ ବନେଇଛି, ଆମ ଚ୍ୟାନେଲରେ ଆପଣ ଯାଇ ଦେଖିପାରିବେ, ଡିବିଟି ଲିଙ୍କ କିପରି କରିବେ, ଡିବିଟି ଲିଙ୍କ କିପରି ଚେକ୍ କରିବେ। ଏବଂ ଡିବିଟି ଲିଙ୍କ ଥିବା ଫଳରେ ତ ଆପଣଙ୍କୁ ସରକାର ତରଫରୁ ଯେକୌଣସି ବି ସ୍କିମ୍ ମିଳୁଛି, ତ ଡାଇରେକ୍ଟ ଟ୍ରାନ୍ସଫର ଆପଣଙ୍କର ହୁଏ ଡିବିଟି ମାଧ୍ୟମରେ। ତ ସେଇଟା ମଷ୍ଟ କ୍ଲିୟର ରହିବ, ଆକାଉଣ୍ଟ ନମ୍ବରରେ ଡିବିଟି ଲିଙ୍କ ରହିବା ନିହାତି ଆବଶ୍ୟକ। ଯେଉଁ ଥାର୍ଡ ଅପସନ୍ସ ରହୁଛି, ଆପଣଙ୍କ ପାଖରେ ରାସନ କାର୍ଡ ରହିବା ଆବଶ୍ୟକ କିମ୍ବା ନାହିଁ, ତ ସେଇଟା ଡିପେଣ୍ଡ କରୁଛି ଆପଣଙ୍କର ଜମି ପରିମାଣର ଉପରେ। ଆପଣଙ୍କ ପାଖରେ ଯଦି ଜମିର ପରିମାଣ 2 ହେକ୍ଟରରୁ କମ୍ ଅଛି, ତ ଆପଣଙ୍କ ପାଖରେ ରାସନ କାର୍ଡର ଆବଶ୍ୟକତା ରହିବ ଆପ୍ଲାଏ ସମୟରେ। ଯଦି 2 ହେକ୍ଟରରୁ ଅଧିକ ଜମି ଅଛି, ତ ଆପଣଙ୍କର ରାସନ କାର୍ଡ ଆବଶ୍ୟକ ରହିବ ନାହିଁ। ଠିକ୍ ଅଛି। ରାସନ କାର୍ଡର ଆବଶ୍ୟକତା ଏଇ କ୍ଷେତ୍ରରେ ରହିବନି ଯେଉଁମାନଙ୍କ ପାଖରେ 2 ହେକ୍ଟରରୁ ଜମି କମ୍ ରହିଛି। 2 ହେକ୍ଟରରୁ ଅଧିକ ହେଲେ ରାସନ କାର୍ଡ ଲାଗୁ ହେବ ନାହିଁ। ଯେଉଁ ଏଇ ମାନେ ଏବଂ ଆଉ ଦେଖନ୍ତୁ, ଯେଉଁମାନଙ୍କର ରାସନ କାର୍ଡ ଥାଉ କି ନଥାଉ, ଯେଉଁମାନଙ୍କର 2 ହେକ୍ଟରରୁ କମ୍ କିମ୍ବା ଅଧିକ ଥାଉ, ଆପ୍ଲାଏ ସମୟରେ ତ ସେମାନଙ୍କ ପାଖରେ ଗୋଟିଏ ଜମିର ପଟ୍ଟା ରହିବା ଦରକାର। ଠିକ୍ ଅଛି। ଆବେଦନ କରିବା ସମୟରେ ଆବେଦନରେ ଲାଗିବ। ଠିକ୍ ଅଛି। ତ ତାପରେ ଏଇମାନଙ୍କ ତ ଏଇ ଇଏ ଗୋଟେ ପ୍ରକାର ହେଲା, ଯେଉଁମାନଙ୍କ ପାଖରେ କିଛି ପରିମାଣର ଜମି ଅଛି, ଯେଉଁମାନଙ୍କ ପାଖରେ ଅଧିକ ପରିମାଣର ଜମି ଅଛି, ସେମାନେ ଏହିପରି ଭାବେ ଆପ୍ଲାଏ କରିପାରିବେ। ଯେଉଁମାନଙ୍କ ପାଖରେ ଜମି ନାହିଁ, ଭୂମିହୀନ, ଯେଉଁ ଭୂମିହୀନ ମାନେ କିପରି ଭାବେ ଆବେଦନ କରିପାରିବେ? ତ ଏଇଟା ସବୁଠୁ ବଡ଼ ପ୍ରଶ୍ନ। ଭୂମିହୀନ ମାନେ କ'ଣ ଡକୁମେଣ୍ଟ ଦେବେ, କେଉଁ ଡକୁମେଣ୍ଟରେ ଆବଶ୍ୟକତା ରହିବ? ଦେଖନ୍ତୁ, ପ୍ରଥମତଃ ଏଇ ଦୁଇଟି ଜିନିଷ କମନ୍ ରହିବ। ପ୍ରଥମ ଆଧାର, ମୋବାଇଲ ନମ୍ବର ଓଟିପି ସହିତ ଲିଙ୍କ, ତା ସହିତ ବ୍ୟାଙ୍କ ଆକାଉଣ୍ଟ ଗୋଟେ ପରଫେକ୍ଟ, ଯେଉଁଟା ଡିବିଟି ଲିଙ୍କ ଥିବ। ତ ଏଇ ଦୁଇଟି ଜିନିଷର ପୁରା ଆବଶ୍ୟକତା ପୁରା କମନ୍ ରହିବ। ତ ଯେତେଟା ବି କ୍ୟାଟେଗୋରୀ ମୁଁ ଆପଣଙ୍କୁ କହିଲି, ତ କମନ୍ ରହିବ। ଯେଉଁ ଥାର୍ଡ ଅପସନ୍ସରେ ଆସିବ, ତ ଆପଣଙ୍କ ପାଖରେ ଦୁଇଟି ଆଉ ଡକୁମେଣ୍ଟ ରହିବା ଦରକାର। ପ୍ରଥମ ହେଲା ରାସନ କାର୍ଡ, ଦ୍ୱିତୀୟ ହେଲା ଜବ୍ କାର୍ଡ। ଯଦି ଏ ରାସନ କାର୍ଡ, ଜବ୍ କାର୍ଡ ନାହିଁ, ତ ଆପଣ ଭୂମିହୀନ ହେଲେ ବି ଆପ୍ଲାଏ କରିପାରିବେ ନାହିଁ। ତ ସେଥିପାଇଁ ଆପଣଙ୍କ ପାଖରେ ଯଦି ରାସନ କାର୍ଡ ଅଛି, ଯଦି ଜବ୍ କାର୍ଡ ଅଛି, ଆଉ ଆଧାର ମୋବାଇଲ ନମ୍ବର ଠିକଠାକ ଲିଙ୍କ ଅଛି, ବ୍ୟାଙ୍କ ଆକାଉଣ୍ଟ ଅଛି ଯେଉଁଥିରେ କି ଡିବିଟି ଲିଙ୍କ ଅଛି, ତ ଏ ଚାରୋଟି ଜିନିଷର ଆବଶ୍ୟକତା ରହିବ ଭୂମିହୀନ ମାନଙ୍କର। ଠିକ୍ ଅଛି। ଏହିପରି ଭାବେ ସିଏମ୍ କିଷାନରେ ଆପଣ ଆପ୍ଲାଏ କରିପାରିବେ। ଯଦି ବି ଆପଣ ଚାହୁଁଛନ୍ତି ସିଏମ୍ କିଷାନରେ କିପରି ଭାବେ ଆବେଦନ କରାଯାଏ, ତ ଆପଣ ୟୁଟ୍ୟୁବରେ ସର୍ଚ୍ଚ କରିପାରିବେ କି କିପରି ଆବେଦନ କରାଯାଇପାରେ, ମୋବାଇଲ ମାଧ୍ୟମରେ କରିହୁଏ। ତ ସେମିତି ତ କ୍ୟାଣ୍ଡିଡେଟ୍ ମୋ ପାଖରେ ନାହାନ୍ତି ଆବେଦନ କଲା ଭଳି। ଯଦି ଥାନ୍ତେ, ମୁଁ ଆପଣଙ୍କୁ କରିକି ନିଶ୍ଚିତ ଭାବେ ଦେଇଦେଇଥାନ୍ତି। ତ ଆପଣମାନେ ଯାଇ ୟୁଟ୍ୟୁବରେ ସର୍ଚ୍ଚ କରନ୍ତୁ "How to apply CM Kisan ଯୋଜନା", ତ ଆପଣମାନେ ଦେଖିପାରିବେ। ଠିକ୍ ଅଛି। "How to apply CM କିଷାନ ଯୋଜନା", ତ ଆପଣମାନେ ଦେଖିପାରିବେ କିପରି ଆବେଦନ କରାଯାଏ। ତ ଆପଣ ଯଦି ନିଜେ କରିବାକୁ ଚାହୁଁଛନ୍ତି ଘର ମାଧ୍ୟମରେ, ମୋବାଇଲ ମାଧ୍ୟମରେ କିମ୍ବା ଲ୍ୟାପଟପ୍ ମାଧ୍ୟମରେ, ତ ନିଶ୍ଚିତ ଭାବେ କରିପାରିବେ। ଏବଂ ଯଦି ବି ଆପଣଙ୍କୁ ଆଉ କିଛି ଏକ୍ସଟ୍ରା ଜାଣିବାର ଅଛି ତ ମୋତେ କମେଣ୍ଟ କରି କୁହନ୍ତୁ। ନେକ୍ସଟ ଭିଡ଼ିଓରେ ମୁଁ ନିହାତି ଭାବେ ଆପଣଙ୍କୁ ଜଣେଇବି ସେଇ ପ୍ରୋବ୍ଲେମର ସଲ୍ୟୁସନ୍ କ'ଣ ଆଉ ଇନଫର୍ମେସନ୍ଟି କ'ଣ। ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ଏଇଠି ସରେଇବା। ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ଭିଡ଼ିଓକୁ ନିଶ୍ଚିତ ଲାଇକ୍ କରିବେ। ଯଦି ଚ୍ୟାନେଲ୍ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦେବେ।